ଗତ କିଛି ଦିନ ତଳେ ଦି ୱିକ୍ ମାଗାଜିନ୍ରେ 20 ବର୍ଷ ତଳେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଜଣେ ବନ୍ଧୁ ଫୋନ୍ କରି ଆମ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ନାମ ରେକମେଣ୍ଡ କରିଥିଲେ ବୋଲି ପ୍ରକାଶ ପାଇବା ପରେ ବେଶ ଆଲୋଚନା ହେଉଛି। ଏ ବନ୍ଧୁଙ୍କ ନାମ ହେଉଛି ବାଜାହତ ହବିବୁଲ୍ଲା। ତେବେ ହବିବୁଲ୍ଲା କିଏ?
ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ଆସନ୍ତୁ, ଏହି ହବିବୁଲ୍ଲାଙ୍କ ସମ୍ପର୍କରେ ଆମେ ଜାଣିବା। ହବିବୁଲ୍ଲାଙ୍କର ଘର ହେଉଛି ଲକ୍ଷ୍ନୌ ସହର। ସେ ଜଣେ ଆର୍ମି ଅଫିସର ଏନାୟତ ହବିବୁଲ୍ଲା, ଯିଏକି ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରତିଷ୍ଠା କରିଥିଲେ, ତାଙ୍କର ପୁଅ। ତାଙ୍କ ମା ହମିଦା ହବିବୁଲ୍ଲା ଜଣେ ପାର୍ଲାମେଣ୍ଟାରିଆନ। ହମିଦା ଥିଲେ ଦିବଂଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଖୁବ୍ ଘନିଷ୍ଠ। ହବିବୁଲ୍ଲା ହେଉଛନ୍ତି 1968 ମସିହା ବ୍ୟାଚ୍ର ଜଣେ ଜାମ୍ମୁ କାଶ୍ମୀର କ୍ୟାଡର IAS officer. ତାଙ୍କ କାର୍ଯ୍ୟକାଳର ମୁଖ୍ୟ ସମୟ ଜାମ୍ମୁ କାଶ୍ମୀରରେ କଟିଥିଲା। ତତ୍କାଳୀନ ଜାମ୍ମୁ କାଶ୍ମୀରର କାଶ୍ମୀର ଭ୍ୟାଲି ଅଞ୍ଚଳରେ ସେ ମୁଖ୍ୟତଃ କାମ କରିଥିଲେ। ଦିବଂଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ଦୁହିଁଙ୍କ ଅଫିସରେ ମଧ୍ୟ ସେ କାମ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ କନଜ୍ୟୁମର ଆଫେୟାର୍ସ ଡିପାର୍ଟମେଣ୍ଟ, ଟେକ୍ସଟାଇଲ ଆଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ମଧ୍ୟ ସେ ସେକ୍ରେଟାରୀ ଭାବରେ କାମ କରିଛନ୍ତି। ଆମେରିକାର ୱାଶିଂଟନଠାରେ ଥିବା ଭାରତର ଦୂତାବାସରେ ମଧ୍ୟ ସେ କାମ କରିଛନ୍ତି। ସେ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନର ନିର୍ଦ୍ଦେଶକ ଥିଲେ। ସେ ଆମ ଦେଶର ପ୍ରଥମ ସୂଚନା କମିଶନର। ସେ ମଧ୍ୟ ଲାକ୍ଷାଦ୍ୱୀପର ଆଡମିନିଷ୍ଟ୍ରେଟର ଥିଲେ ଆଉ ନ୍ୟାସନାଲ କମିଶନ ଫର୍ ମିନରିଟିଜ୍ର ଅଧ୍ୟକ୍ଷ ଥିଲେ।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ଆମ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀକୁ IAS ପାଇବା ପରେ ତାଲିମ ପାଇଁ ଆସିଲେ, ସେତେବେଳେ ହବିବୁଲ୍ଲାଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ପାଣ୍ଡିଆନଙ୍କର ସୃଜନଶୀଳ ବା କ୍ରିଏଟିଭ୍ ଆକ୍ଟିଭିଟି ପ୍ରତି ପ୍ରବଳ ଦୁର୍ବଳତା ରହିଛି। ତାଙ୍କ ପାଖାପାଖି ଲୋକ କୁହନ୍ତି, ସେ ଫିଲ୍ମ କରିବାକୁ ଅନେକ ସମୟରେ ଇଚ୍ଛା ପ୍ରକାଶ କରନ୍ତି। ହବିବୁଲ୍ଲା ଏକଥା ମଧ୍ୟ ଜାଣିଥିଲେ। ତାଲିମ ସରିବା ପରେ ହବିବୁଲ୍ଲା ଯେତେବେଳେ ପାଣ୍ଡିଆନକୁ ପଞ୍ଜାବ କ୍ୟାଡରରୁ ଓଡ଼ିଶା କ୍ୟାଡରକୁ ପରିବର୍ତ୍ତନ ହେଲା, ହବିବୁଲ୍ଲା ତାଙ୍କର ବନ୍ଧୁ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି କହିଥିଲେ। ନବୀନ ପଟ୍ଟନାୟକ ହେଉଛନ୍ତି ଡୁନ୍ ସ୍କୁଲରେ ହବିବୁଲ୍ଲାଙ୍କର ସାଙ୍ଗ। ଏମାନେ ଡୁନ୍ ସ୍କୁଲରେ ସାଙ୍ଗ ଭାବରେ ସମୟ କାଟିଛନ୍ତି। ଏଇ ହବିବୁଲ୍ଲା ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଗୋଟେ କମନ୍ ଇଣ୍ଟରେଷ୍ଟ ଥିଲା। ଏ ଦୁହେଁ ହେଉଛନ୍ତି ଲେଖକ। ଆମ ମୁଖ୍ୟମନ୍ତ୍ରୀ ଜଣେ ସୁଲେଖକ। ହବିବୁଲ୍ଲା ମଧ୍ୟ My Kashmir: The Dying of Light, My Years with Rajiv: Triumph and Tragedy ଭଳି 12ଟା ପୁସ୍ତକ ଲେଖିଛନ୍ତି। ନବୀନ ପଟ୍ଟନାୟକ ହବିବୁଲ୍ଲାଙ୍କ ଠାରୁ ଭି.କେ. ପାଣ୍ଡିଆନଙ୍କ ସମ୍ପର୍କରେ ରେକମେଣ୍ଡେସନ୍ ପାଇବା ପରେ ତାଙ୍କର ଭି.କେ. ପାଣ୍ଡିଆନଙ୍କ ଉପରେ ନଜର ପଡ଼ିଥିଲା। ତେବେ ଏହା ନୁହଁ ଯେ କେବଳ ରେକମେଣ୍ଡେସନ୍ ପାଇଁ ପାଣ୍ଡିଆନ ଆମ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଭାଜନ ହୋଇପାରିଥିଲେ। ଭି.କେ. ପାଣ୍ଡିଆନଙ୍କର ଯେଉଁ କାର୍ଯ୍ୟକାଳ ଥିଲା, ସବ୍ କଲେକ୍ଟର, କଲେକ୍ଟର, ଏଡିଏମ୍ ରାଉରକେଲା, ଏ ସମୟରେ ସେ ଅନେକ ଉଲ୍ଲେଖନୀୟ କାମ କରି ପୁରସ୍କାର ପାଇଛନ୍ତି ଆଉ ନିଜକୁ ଏଷ୍ଟାବ୍ଲିଶ କରିପାରିଥିଲେ ଜଣେ ବିକାଶର ଆଇଏଏସ୍ ଅଫିସର ଭାବରେ। ଆମେ ତାଙ୍କ ସମ୍ପର୍କରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରୁଛୁ। ହବିବୁଲ୍ଲାଙ୍କର ବୟସ ହେଉଛି 78 ବର୍ଷ। ସେ ଲକ୍ଷ୍ନୌର ହବିବୁଲ୍ଲା ଇଷ୍ଟେଟ୍ ତାଙ୍କ ଘର, ସେଠି ରହୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ସମସାମୟିକ। ଏହି ଦୁଇ ବୟୋଜ୍ୟେଷ୍ଠ ନିରୋଗ ରହନ୍ତୁ ଆଉ ଦୀର୍ଘାୟୁ ହୁଅନ୍ତୁ, ଏହା ହିଁ ପ୍ରବାସୀ ଓଡ଼ିଆର କାମନା।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।